ଆଜିଠାରୁ ମୁଁ କେବେ ନିଶା ଖାଇବିନି।
ମୁଁ କେବେ ନିଶା ଖାଇବିନି।
ଜାତୀୟ ଯୁବ ଦିବସରେ ଯୁବ ସମାଜକୁ କ୍ରାନ୍ତି ଓ ଆଇଏସ୍ଆର୍ଡିର ଆହ୍ୱାନ।
ଆଜିଠାରୁ ମୁଁ କେବେ ନିଶା ଖାଇବିନି।
ମୁଁ କେବେ ନିଶା ଖାଇବିନି।
ଅନ୍ୟମାନଙ୍କୁ ଖାଇବାକୁ ଦେବି ନାହିଁ।
ଅନ୍ୟମାନଙ୍କୁ ଖାଇବାକୁ ଦେବି ନାହିଁ।
ଛୋଟ ପିଲାଙ୍କ ହାତରେ କେବେ ତମାଖୁ ଜାତୀୟ ଦ୍ରବ୍ୟ ମଗାଇବି ନାହିଁ। ଘରେ କୌଣସି ବ୍ୟକ୍ତି ଯଦି ନିଶା ସେବନ କରୁଛନ୍ତି, ସେମାନଙ୍କୁ ସଂକଳ୍ପ କରେଇବି।
ସଂକଳ୍ପ କରିବି।
ଆଜିଠାରୁ ଛାଡ଼ିବା ପାଇଁ ଆମେ ଶପଥ କରୁଛୁ।
ଆମେ ଶପଥ କରୁଛୁ।
ଭାରତକୁ ନିଶାମୁକ୍ତ କରିବୁ।
ଭାରତକୁ
ଯୁବ ସମାଜ ସଚେତନ ହୋଇ ନିଶାମୁକ୍ତ ଭାରତ ଗଠନ କରନ୍ତୁ। 163ତମ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଯୁବ ସମାଜ ସଚେତନ ହୋଇ ନିଶାମୁକ୍ତ ଭାରତ ଗଠନ କରନ୍ତୁ, ଏ ବାର୍ତ୍ତା ଯୁବ ସମାଜକୁ ସଂକଳ୍ପ ନେବା ପାଇଁ ବ୍ରହ୍ମପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଓ ଆଇଏସ୍ଆର୍ଡି ୱାନ୍ ଷ୍ଟପ୍ ସେଣ୍ଟର ଉଦ୍ୟମରେ ଏମ୍କେସିଜି ମେଡିକାଲ କଲେଜ ସାମ୍ନାରୁ ବାହାରି ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ନିର୍ମାଣ ସକାଶେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯୁବକ ଯୁବତୀମାନଙ୍କୁ ନେଇ ଏକ ସୁସଜ୍ଜିତ ସ୍ୱାମୀଜୀଙ୍କ ରଥ ବ୍ରହ୍ମପୁର ସହର ପରିକ୍ରମା କରିବା ସହ ସ୍ୱାମୀଜୀଙ୍କ ବାଣୀ ଯୁବ ସମାଜକୁ ଆହ୍ୱାନ କରିବା ସହ ପ୍ରେରଣା ଯୋଗାଇଥିଲା।
Morning, madam. Morning, morning, morning.
ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପାଞ୍ଜଳି ବା ପୁଷ୍ପମାଳା ଅର୍ପଣ କରିଥିଲେ। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।